ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଗୋପାଳପୁରଠାରୁ 470 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଗୋପାଳପୁର କଳିଙ୍ଗପଟ୍ଟନମ ମଝିରେ ଆସନ୍ତାକାଲି ଲ୍ୟାଣ୍ଡଫଲ୍ର ଆଶଙ୍କା। ବହିବ ଅଳ୍ପ ପବନ, ବର୍ଷିବ ନିର୍ଧୁମ ବର୍ଷା। ରାଜ୍ୟର 7ଟି ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବକୁ ନେଇ ସତର୍କ ସୂଚନା ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ପ୍ରବଳ ବର୍ଷା ଯୋଗୁଁ ହୋଇପାରେ ଫ୍ଲାସ୍ ଫ୍ଲଡ୍। 7 ଜିଲ୍ଲା ସହିତ ନୟାଗଡ଼ର ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ହେବେ ମୁତୟନ। ସମ୍ଭାବ୍ୟ ବାତ୍ୟା ପରେ ବିଭିନ୍ନ ଜିଲ୍ଲାରେ ବଢ଼ିଲା ସତର୍କତା। ଗଞ୍ଜାମ, ଗଜପତି, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ସେପଟେ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବାତିଲ ହେଲା ସରକାରୀ କର୍ମଚାରୀଙ୍କ ଛୁଟି। ମୁଣ୍ଡଳି ବୋଟ୍ ଦୁର୍ଘଟଣାରେ ନିଖୋଜ ଓଡ୍ରାଫ୍ ଯବାନଙ୍କର ଏଯାଏଁ ମିଳିନି ପତ୍ତା, ସ୍ପଷ୍ଟ କଲେ ଏସ୍ଆରସି। କହିଲେ ମିଳିଥିବା ମୃତଦେହକୁ ଚିହ୍ନଟ କରିନାହାନ୍ତି ପରିବାର ଲୋକେ। ଏନ୍ଡିଆର୍ଏଫ୍ ଅଧିକାରୀ ବି କହିଲେ ଗଳିତ ମୃତଦେହଟି ସୀତାରାମଙ୍କର ନୁହେଁ। ପଞ୍ଚଭୂତରେ ବିଲୀନ ହେଲା ଓଟିଭି ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ପାର୍ଥିବ ଶରୀର। କେନ୍ଦୁଝର ଜିଲ୍ଲାର ପୈତୃକ ଗାଁ ରାଇକଳାରେ ହେଲା ଶେଷକୃତ୍ୟ। ସେପଟେ ସୁସ୍ଥ ହେଉଛନ୍ତି ଏସ୍ସିବିରେ ଚିକିତ୍ସାଧୀନ ଓଟିଭି କ୍ୟାମେରା ପର୍ସନ ପ୍ରଭାତ ସିହ୍ନା। ଓଡ଼ିଶାରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍ଭି ରମନ୍ନା ପୁରୀ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ କଲେ ଦର୍ଶନ। କଟକରେ ନବନିର୍ମିତ ଆଇନ ସେବା ଭବନର ଉଦ୍ଘାଟନ। ଢେଙ୍କାନାଳ ବାରୁଆଁରେ ସମିତି ସଭ୍ୟ ଦୀପକ ମାହୁନ୍ତଙ୍କୁ ଗୁଳି କରି ହତ୍ୟାର ଅଭିଯୋଗ। ସକାଳୁ ମିଳିଲା ରକ୍ତ ଜୁଡୁବୁଡୁ ମୃତଦେହ। ପୂର୍ବ ଶତ୍ରୁତାରୁ ଗୁଳି କରାଯାଇଥିବାର ସନ୍ଦେହ। ପୋଲିସର ତଦନ୍ତ ଆରମ୍ଭ।